ରଥଖଳାରେ ଦ୍ରୁତ ଗତିରେ ବର୍ତ୍ତମାନ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଏବେ ତିନି ରଥର ତୁମ୍ବ, ବିନ୍ଧ ଓ ଗୁଜ ନିର୍ମାଣ ଜାରି ରହିଛି। ତିନି ରଥର ପ୍ରାୟ 12ଟି ତୁମ୍ବ କାର୍ଯ୍ୟ ଶେଷ ହୋଇଥିବା ବେଳେ ରଥଖଳାରେ ଅଖକାଠ ପ୍ରସ୍ତୁତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବିଳମ୍ବରେ ହେଉ ପଛେ ବର୍ତ୍ତମାନ କିନ୍ତୁ ସରକାରଙ୍କର ସବୁ ଗାଇଡଲାଇନ ପାଳନ କରି ସୁରୁଖୁରୁରେ କାର୍ଯ୍ୟ ଚାଲିଛି, ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟ ଚାଲିଛି, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ମଧୁ। ଇଏ ହେଉଛି ଏ ଜନ୍ତାଗଡ଼ ଖୋଳା, ଯାହାକୁ କି ଭୋଇ ସେବକମାନେ ଏହାକୁ ଖୋଳିଛନ୍ତି। ଏଠି ରଥ ଅଖଚକ ଡେରା ହେବାର ଯେଉଁ ବିଧି ରହିଛି ତାହା ସମ୍ପନ୍ନ ହେବ, ତାହା ପୁଣି ସିଙ୍ଗଡ଼ିଆ ବାଡ଼ିଆ ନୀତିରେ ଅନୁସାରେ ହେବ, ସେଇ ପ୍ରୋସେସରେ ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 36ଟି ତୁମ୍ବ କଟା ସରିଛି, ଯେଉଁଥିରେ କି ପ୍ରତ୍ୟେକ ରଥର ଦୁଇ ଦୁଇଟି ତୁମ୍ବରେ ବର୍ତ୍ତମାନ ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ପକ୍ଷରେ 40 ଫୁଟିଆ ଧଉରା କାଠ ବାହାରକୁ ଅଣାଯାଇ ଯେଉଁ ରଥ ଖଳାର ଯେଉଁ ରହିଛି ଚତୁଃପାର୍ଶ୍ୱ ବାରିକେଟିଂ କରାଯାଇ କାମ କରାଯାଉଛି, ତାର ବାହାରକୁ 40 ଫୁଟିଆ ଧଉରା କାଠ ଅଣାଯାଇଛି ଏବଂ ସେଥିରେ ଯେଉଁ ଅଖ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଉଛି, କାରଣ ତିନୋଟି ଅଖ ବର୍ତ୍ତମାନ କାର୍ଯ୍ୟ କରାଯାଉଛି ବାହାରେ। ତା ସହିତ ରଥ ଖଳା ଭିତରେ ଯେଉଁ କାର୍ଯ୍ୟ ଚାଲିଛି, ସେଥିପାଇଁ ଗତକାଲି ରାତିରୁ ସମସ୍ତ ସେବାୟତମାନେ, 150 ସେବାୟତ, 150 ଜଣ ସେବାୟତମାନେ ଯେଉଁମାନେ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ତିନୋଟି ଭକ୍ତ ନିବାସରେ ସେମାନେ ଅବସ୍ଥାନ କରିଛନ୍ତି କାଲିଠାରୁ, ଗତକାଲିଠାରୁ। ଏବଂ ସକାଳୁ ସକାଳୁ ଆଜି ସେମାନଙ୍କୁ ସକାଳ 8ଟାରେ ଥର୍ମାଲ ସ୍କ୍ରିନିଂ କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି।
ନିହାତି ଭାବରେ ଚିତ୍ତରଞ୍ଜନ, ସବୁ ପ୍ରକାରର ବ୍ୟବସ୍ଥା ଅନୁଯାୟୀ ସେମାନେ ବର୍ତ୍ତମାନ ରଥ ଖଳାକୁ ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟ ସମ୍ପାଦନ କରିବା ପରେ ସେମାନେ ଘରକୁ ଯାଉନାହାନ୍ତି। ସେମାନଙ୍କ ପାଇଁ ଯାତ୍ରୀ ନିବାସର ବ୍ୟବସ୍ଥା କରାଯାଇଛି, ସେଠାରେ ସେମାନେ ବର୍ତ୍ତମାନ ରହୁଛନ୍ତି। ତେବେ ଚିତ୍ତରଞ୍ଜନ, ଏସବୁ ଭିତରେ ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି ଯେହେତୁ ଏତେ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ କରାଯାଇଛି, ଆଗକୁ ଯେତେବେଳେ ରଥଯାତ୍ରା ରହୁଛି ତାହା ମଧ୍ୟ ଆମେ କହିପାରିବା ନାହିଁ, ଅନିଶ୍ଚିତତା ଘେରରେ ରହୁଛି। ଜୁନ୍ ଜୁଲାଇ ମାସ ପିକଅପ୍ ଟାଇମ୍, ସେତେବେଳକୁ କ'ଣ ସ୍ଥିତି ହେବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ରଥ କାର୍ଯ୍ୟ ଚାଲିଛି, କ'ଣ କହୁଛନ୍ତି ମହାରଣା ସେବକ, ଭୋଇ ସେବକ ଯେ କାର୍ଯ୍ୟ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ ହୋଇଯିବ ରଥଯାତ୍ରା ସମୟକୁ, ଯେହେତୁ ଏତେ ଦିନ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଛି?
ନାଇଁ, ଦେଖନ୍ତୁ ମଧୁ, ସବୁଠାରୁ ବଡ଼ କଥା ହେଉଛି ସବୁ ଯେତେକ ମହାରଣା ବିଶ୍ୱକର୍ମା ମାନେ କାମ କରୁଛନ୍ତି, ଭୋଇ ସେବକମାନେ କାମ କରୁଛନ୍ତି, କରତି ସେବକମାନେ, ରୂପକାର ସେବକମାନେ, କମାର ସେବକ, ଏବେ ଦରଜି ସେବାୟତ ଆସିନାହାନ୍ତି, ଦରଜି ସେବାୟତଙ୍କୁ ଛାଡ଼ିକି ଅନ୍ୟ ଯେଉଁ ସେବାୟତମାନେ ରହିଲେ ସମସ୍ତେ ଏକକାଳୀନ କାମ ଆରମ୍ଭ କରିଛନ୍ତି। ଅର୍ଥାତ୍ ପ୍ରଥମେ ଥିଲା ରଥ ଅନୁକୂଳ ଯେଉଁ କାର୍ଯ୍ୟ ସରିଛି ଅକ୍ଷୟ ତୃତୀୟା ଦିନ, ତା ପରଦିନଠାରୁ ଥିଲା ଭୋଇ ସେବକ ବିଶ୍ୱକର୍ମାମାନଙ୍କର କାର୍ଯ୍ୟ। କିନ୍ତୁ ଯେତେବେଳେ ଆରମ୍ଭ କରାଗଲା ଏବେ କାର୍ଯ୍ୟ, ଯେତେବେଳେ 12 ଦିନ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଏକକାଳୀନ ସମସ୍ତ ସେବାୟତମାନେ କାମ ଆରମ୍ଭ କରିଛନ୍ତି। ଅର୍ଥାତ୍ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି ଏବଂ ଯାହା ରହିଛି ଭଉଁରୀ ରହିଛି ମାତ୍ର ହାତ ଗଣିତି ମାତ୍ର 3ଟି 4ଟି ଦିନ ମଝିରେ 15 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ ଅଛି। ସେଦିନ ଗୋଟାଏ ବଡ଼ ପରମ୍ପରା ରହିଛି ରଥ ଖଳାରେ, ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବ, ଅଖ ଚକ ଡେରା ହେବ, ଅର୍ଥାତ୍ 3ଟି ଅଖ ସହିତ 6ଟି ଚକ ଯୋଡ଼ା ହେବ, ଯାହାକି ଆଜ୍ଞାମାଳ ଆସିଲା ପରେ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଆଜ୍ଞାମାଳ ଆସିଲେ ଏଠି ରଥ ଅଖ ଚକ ଡେରା ସମ୍ପନ୍ନ ହେବ। ସେ କାର୍ଯ୍ୟ ବୋଧହୁଏ ସମସ୍ତେ ଭାବୁଥିଲେ ବିଳମ୍ବ ହେବ ବୋଲି, କିନ୍ତୁ ତାହା ନିଶ୍ଚିତ ଭାବରେ ବିଳମ୍ବ ହେବାର ନାହିଁ। ମହାରଣା ସେବକମାନେ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ଆଶ୍ୱାସନା ମଧ୍ୟ ଦେଉଛନ୍ତି ଯେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଯେଉଁ କାର୍ଯ୍ୟ ଏତେ ଶୀଘ୍ର କ୍ଷିପ୍ର ଗତିରେ ହେବା କଥା ନୁହେଁ, ବହୁତ କ୍ଷିପ୍ର ଗତିରେ ଚାଲିଛି। ଆପଣଙ୍କୁ ଗୋଟେ ସୂଚନା ଦେଉଛି, 6 ତାରିଖରେ ଥିଲା ମହାପ୍ରଭୁଙ୍କର ନୃସିଂହଙ୍କର ଜନ୍ମଦିନ, ନୃସିଂହ ଚତୁର୍ଦ୍ଦଶୀ। ସେଦିନ କଣ ଗୋଜ ଅନୁକୂଳ ନୀତି ହେବାର ସମ୍ପନ୍ନ ହେବାର ଯାହା ବିଧି ରହିଛି, କିନ୍ତୁ ତାର 2 ଦିନ ପରେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଏବେ କଣ ଗୋଜ ନୀତି କାମ ସରିଗଲାଣି। ଅର୍ଥାତ୍ ଏଇଥିରୁ ଆମେ ଅନୁମାନ କରିବା
ଚିତ୍ତରଞ୍ଜନ, ବିଳମ୍ବରେ ହେଲେ ବି ସୁଚାରୁ ରୂପରେ ବର୍ତ୍ତମାନ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ସିଧାସଳଖ ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।